ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଥିଲେ ପୀଡ଼ିତା। ମୃତ୍ୟୁ ନେଇ ସୋମବାର ବିଳମ୍ବିତ ରାତିରେ ଘୋଷଣା କଲେ ଏମ୍ସ କର୍ତ୍ତୃପକ୍ଷ। ରାତିରେ କଡ଼ା ସୁରକ୍ଷା ଭିତରେ ଏମ୍ସରେ ସୌମ୍ୟାଶ୍ରୀଙ୍କ ଶବ ବ୍ୟବଚ୍ଛେଦ। ଖୋର୍ଦ୍ଧା ଅତିରିକ୍ତ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସରିଲା ପୋଷ୍ଟମର୍ଟମ। ପୋଲିସ ସୁରକ୍ଷାରେ ବାଲେଶ୍ୱର ଭୋଗରାଇକୁ ଗଲା ମର ଶରୀର। ପୈତୃକ ଗାଁରେ ହେବ ଶେଷକୃତ୍ୟ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଛାତ୍ରୀଙ୍କ ପରିବାରକୁ ଆଶ୍ୱାସନା ଦେଲେ ମୋହନ ମାଝୀ। କହିଲେ, ସମସ୍ତ ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ସେପଟେ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତା ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦକୁ ନେଇ ବିଜୁ ଛାତ୍ର ଜନତା ଦଳ ଓ କଂଗ୍ରେସର ହୀନ ରାଜନୀତି। ଶବ ବ୍ୟବଚ୍ଛେଦ ରୋକିବାକୁ ପ୍ରୟାସ କରି ଏମ୍ସରେ ହଙ୍ଗାମା। ଧାରଣାରେ ବସିଥିବା ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଚ୍ଓଡି ପରେ ଗିରଫ ହେଲେ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ। 14 ଦିନ ବିଚାର ବିଭାଗୀୟ ହାଜତକୁ ଗଲେ କଲେଜ ପ୍ରିନ୍ସିପାଲ। ମହାକାଶରେ 18 ଦିନ ବିତାଇବା ପରେ ପୃଥିବୀକୁ ବାହୁଡ଼ୁଛନ୍ତି ଶୁଭାଂଶୁ ଶୁକ୍ଲା। ଗଗନଯାନ ଅଭିଯାନରେ ତାଙ୍କ ପ୍ରୟୋଗ ଆସିବ କାମ। ଆଜି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆର ସମୁଦ୍ରରେ ହେବ ଜଳାବତରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।